ଲିଙ୍ଗରାଜଙ୍କ ରଥର ନାମ ଦେବଦଳନ କାହିଁକି? ଏକଥା ଶିବ ପୁରାଣରେ ଆସେ। ଯେତେବେଳେ କାର୍ତ୍ତିକେୟଙ୍କ ଦ୍ୱାରା ତାରକାସୁରକୁ ବଧ ଉପରାନ୍ତରେ ତାର ତିନି ପୁତ୍ର ତାରକାକ୍ଷ, ବିଦ୍ଯୁନ୍ମାଳୀ ଓ କମଳାକ୍ଷ ବ୍ରହ୍ମା ପୂଜନ କରି ଅଜେୟ ହେଲେ। ବ୍ରହ୍ମାଙ୍କୁ ଆରାଧନା କରି ସୁବର୍ଣ୍ଣ, ରୌପ୍ୟ ଏବଂ ଲୌହରେ ତ୍ରିପୁର ନିର୍ମାଣ କରି ତ୍ରିପୁର ଅଧିପତି ହେଲେ। ଶିବ ଆରାଧନା ଫଳରେ ସେମାନଙ୍କର ପୁଣ୍ୟ ବୃଦ୍ଧି ହେତୁ ତାଙ୍କୁ କେହି ବଧ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ସେ ବରଦାନ ପ୍ରାପ୍ତି କରିଥିଲେ ଯେ ସେ କେବଳ ଶିବଙ୍କ ହସ୍ତରେ ମୃତ୍ୟୁଲାଭ କରିବେ, ତାହା ବି ପୁଣି ଯେତେବେଳେ ତ୍ରିପୁର ଏକ ସରଳ ରେଖାରେ ଆସିବ। ଏପରି ବରପ୍ରାପ୍ତ ହୋଇ ତିନିହେଁ ଅଜେୟ ହୁଅନ୍ତି। ଅତ୍ୟାଚାର ବଢ଼ିଚାଲେ। ନିଜ ଲୋକର ସୁରକ୍ଷା ନିମନ୍ତେ ପୃଥିବୀରୁ ସବୁ ଶିବ ଭକ୍ତକୁ ହରଣ କରିନିଅନ୍ତି, ଦେବତାମାନଙ୍କୁ କଷ୍ଟ ପ୍ରଦାନ କରନ୍ତି। ଏହିପରି ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇ ବ୍ରହ୍ମା ନାରାୟଣ ସହିତରେ ଶିବଙ୍କ ଶରଣାପନ୍ନ ହୁଅନ୍ତି। ସର୍ବଦେବାଦେବୀମାନେ ପରମେଶ୍ୱରଙ୍କୁ ସ୍ତୁତି କରନ୍ତି। ଶ୍ରୀ ପାର୍ବତୀ ପ୍ରାଣ ବଲ୍ଲଭ ପ୍ରସନ୍ନ ହୋଇ ତ୍ରିପୁର ଦହନ ନିମନ୍ତେ ଆଶ୍ୱାସନା ପ୍ରଦାନ କରନ୍ତି ଓ କୁହନ୍ତି, ଯେହେତୁ ମହାକାଶରେ ଯୁଦ୍ଧ ନିମନ୍ତେ ଯିବେ, ତେଣୁ ସେହିଭଳି ଶ୍ରେଷ୍ଠ ଦିବ୍ୟରଥ ଗଠନ ନିମନ୍ତେ ଆଦେଶ ଦିଅନ୍ତି। ବ୍ରହ୍ମା ବିଷ୍ଣୁଙ୍କ ସହାୟତାରେ ଓ ବିଶ୍ୱକର୍ମାଙ୍କ ଦ୍ୱାରା ରଥ ନିର୍ମାଣ ଆରମ୍ଭ ହୁଏ। ସର୍ବଦେବମୟୀ ସର୍ବଲୋକମୟୀ ରଥ ନିର୍ମାଣ ଆରମ୍ଭ ହୁଏ। ସେହି ରଥ ବିଶ୍ୱକର୍ମାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣରେ ନିର୍ମାଣ କରାଯାଇଥିଲା। ସୁବର୍ଣ୍ଣର ଅନ୍ୟତମ ରୁକ୍ମ ଅଟେ, ତେଣୁ ଏହା ରୁକ୍ମମଣ୍ଡିତ ରଥ ବା ରୁକ୍ମଣ ରଥ ଭାବେ ପରିଚୟ ପାଇଲା। ଡାହାଣ ଚକରେ ସୂର୍ଯ୍ୟ, ବାମ ଚକରେ ଚନ୍ଦ୍ର ବିରାଜମାନ ହେଲେ। ପୃଥିବୀ ହେଲେ ରଥର ଶରୀର, ଅନ୍ତରୀକ୍ଷ ହେଲେ ରଥର ଅଗ୍ରଭାଗ, ମନ୍ଦରାଚଳ ହେଲା ସେହି ରଥର ବୈଠକ ସ୍ଥାନ। ହିମାଳୟ ପର୍ବତ ଧନୁ ହେଲେ ଶେଷ ନାଗ ଅନନ୍ତ ସେହି ଧନୁର ଗୁଣ ହେଲେ। ସ୍ୱୟଂ ନାରାୟଣ ମହାଦେବଙ୍କୁ ସହଯୋଗ ନିମନ୍ତେ ଶରରୂପ ଧାରଣ କଲେ। ସେହି ଧନୁର ତୀରରେ ଅଗ୍ନିବାସ କଲେ। ବ୍ରହ୍ମା ହେଲେ ସାରଥୀ, ଅପୌରୁଷେୟ ଚାରି ବେଦ ଚାରି ଅଶ୍ୱ ହେଲେ। ଏହିପରି ନାନାଦି ଦିବ୍ୟ ଅଂଶରେ ସେହି ରଥ ଶୋଭାୟମାନ ହେଲେ। ସଂକ୍ଷେପରେ କହିବାକୁ ଗଲେ ବ୍ରହ୍ମାଣ୍ଡର ଯାହା କିଛି ଥିଲା ସବୁ ସେହି ରଥରେ ଥିଲା। ରଥ ପ୍ରତିଷ୍ଠା ଉପରାନ୍ତେ ଯେତେବେଳେ ଶ୍ରୀ ଶ୍ରୀ ମହେଶ୍ୱର ରଥାରୂଢ଼ ନିମନ୍ତେ ପ୍ରଥମ ପାଦ ଦିଅନ୍ତି, ରଥ କମ୍ପିତ ହୋଇ ଇତଃସ୍ତତଃ ହୋଇଗଲା। ମହାଦେବଙ୍କ ଭାରା ଦେବତାମାନେ ଧାରଣ କରିପାରିଲେ ନାହିଁ। ଦେବତାମାନଙ୍କୁ ତ୍ରିପୁର ଦହନ ସ୍ୱପ୍ନ ପ୍ରାୟ ପ୍ରତ୍ୟୟ ହେଲା। ପୁନଶ୍ଚ ଯେତେବେଳେ ଦେବତାମାନେ ଶ୍ରୀ ଭୁବନେଶ୍ୱରଙ୍କ ଶରଣାପନ୍ନ ହୁଅନ୍ତି, ମହାଦେବ କହୁଅଛନ୍ତି, ହେ ଦେବତାମାନେ, ଯଦି ତୁମେମାନେ ଦେବତା ଓ ପ୍ରାଣୀଙ୍କଠାରେ ପୃଥକ ପୃଥକ ପଶୁତ୍ୱ କଳ୍ପନା କରି ସେହି ପଶୁଙ୍କ ଆଧିପତ୍ୟ ମୋତେ ପ୍ରଦାନ କରିବ, ତେବେ ଯାଇ ମୁଁ ସେହି ଅସୁରଙ୍କ ସଂହାର କରିବି। କାରଣ ଏପରି ନ କଲେ ସେମାନଙ୍କ ବଧ କରିବା ଅସମ୍ଭବ। ପଶୁଭାବ ଗ୍ରହଣ କରିବାର ଜାଣି ଦେବତାମାନେ ଦୁଃଖିତ ହେବାରୁ ପୁନଶ୍ଚ ମହାଦେବ ଏହି ପଶୁଭାବରୁ ମୁକ୍ତ ହେବାର ଉପାୟ ବତେଇଥିଲେ। ହେ ଦେବତାମାନେ, ତୁମେମାନେ ଶ୍ରେଷ୍ଠ ପାଶୁପତ ବ୍ରତ ଆଚରଣ କରି ସେହି ପଶୁତ୍ୱ ମୋଚନ କରିପାରିବ। ଏହି ସର୍ତ୍ତ ଅନୁସାରେ ବଡ଼ ବଡ଼ ଦେବତା ତଥା ଅସୁର ଶିବଙ୍କ ପଶୁ ହେଲେ ଓ ପଶୁତ୍ୱ ପାଶରୁ ମୁକ୍ତିଦାତା ଭଗବାନ ରୁଦ୍ର ପଶୁପତି ନାମ ଧାରଣ କଲେ। ବିଘ୍ନ ହରଣ ପାଇଁ ଶ୍ରୀ ଗଣେଶଙ୍କୁ ପୂଜା କରି ମହାଦେବ ତ୍ରିପୁର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ତ୍ରିପୁର ଏକ ସରଳ ରେଖାରେ ଆସିବା କ୍ଷଣି ମହାଦେବ ଶର ସନ୍ଧାନ କଲେ। ଯେଉଁ ଶର ବିଷ୍ଣୁମୟ ଅଟେ ଓ ମନରେ ଅଗ୍ନିଦେବ ବିରାଜମାନ ଥାଆନ୍ତି, ସେହି ଶର ପ୍ରୟୋଗରେ ତ୍ରିପୁର ଧ୍ୱଂସ ପାଇଗଲା। ତିନି ଭାଇଙ୍କ ସଙ୍ଗେ ସେହି ତ୍ରିପୁରର ଅଧିବାସୀ ମଧ୍ୟ ଶିବ କୃପାରୁ ମୁକ୍ତି ଲାଭ କଲେ। ଏହି ରଥ ନିର୍ମାଣ ସମୟରେ ସର୍ବଦେବତା ଏଥିରେ ଅଂଶ ରୂପେ ସ୍ଥାପିତ ହୋଇଥିଲେ। ଦେବତାଙ୍କ ଦଳ ଦ୍ୱାରା ରଥ ଗଠିତ ହୋଇଥିବାରୁ ଦେବଦଳନ ନାମ ଧାରଣ କଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମ ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।